ଏତେ ସଂଖ୍ୟାରେ ଯୋଗଦାନ ଦେଇ ସଫଳ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋର ପରିବାର ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ସମସ୍ତଙ୍କ ପାଇଁ ସେ ଯୋଜନା କରିଛନ୍ତି। ମୋର ମନେ ପଡୁଛି, ଏଇ ଗତ କିଛି ଦିନ ତଳେ ଆମେ ଯେତେବେଳେ ଗାଁ ଆମ ଭାତିଆ ଟିକେ ବଢନ୍ତାନି, କିନ୍ତୁ ଦେଖନ୍ତୁ, ଆପଣମାନଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଦରେ ଗ୍ରହଣ କଲେ ଏବଂ ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କର ଭତ୍ତା 500 ଟଙ୍କା ବଢାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମର ଏସ୍ଏଚଜିର ମା ମାନେ ସବୁବେଳେ ଗୋଟିଏ କଥା କହୁଥିଲେ, ଆମେ ଟିକେ ୟୁନିଫର୍ମ ପିନ୍ଧୁନି, ୟୁନିଫର୍ମ ଟିକେ ପିନ୍ଧିଲେ ଆମେ ଯେତେବେଳେ ଆମ ୱାର୍ଡରେ ଏବଂ ଗାଁ ଦାଣ୍ଡରେ ଚାଲନ୍ତୁ, ଲୋକ ଜାଣିପାରନ୍ତେ ଯେ ଆମେ କୋଉ ଗୋଷ୍ଠୀର, କେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ। ଏବଂ ଆପଣଙ୍କ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମ୍ମାନ ଜଣାଇଛନ୍ତି। ପ୍ରତ୍ୟେକ ଏସ୍ଏଚଜି ମା ମାନଙ୍କର ୟୁନିଫର୍ମ ପାଇଁକି 1000 ଟଙ୍କା ସାଙ୍କସନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଖାଲି ସେତିକି ନୁହଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ମମତା ଯୋଜନା, ଯେଉଁଥିରେ କି ଓଡ଼ିଶା ସମଗ୍ର ଭାରତ ବର୍ଷରେ ନାଁ କରିଛି ଯେଉଁ ଯୋଜନାକୁ ନେଇ, ସେଇ ଯୋଜନାରେ ଆଜି ହିତାଧିକାରୀଙ୍କୁ 5000 ପରିବର୍ତ୍ତେ 10,000 ଟଙ୍କା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି। ଏବଂ ଏସ୍ଏଚଜି ମା ମାନେ ଆଜି ବିପ୍ଳବ, ମାନେ ଗୋଟିଏ ସାମାଜିକ ବିପ୍ଳବ ଆଣିଛନ୍ତି ଓଡ଼ିଶାରେ। ଅନ୍ୟ ରାଜ୍ୟରେ ମହିଳା ସଶକ୍ତିକରଣ କେବଳ ଗୋଟିଏ ସ୍ଲୋଗାନ ହେଇକି ରହିଥିବା ବେଳେ ଓଡ଼ିଶାରେ ତା ବାସ୍ତବିକ ରୂପ ନେଇଛି। ଆଜି ଯେତେବେଳେ ସମଗ୍ର ଦେଶ 2023-24 ମସିହାରେ ୱିମେନ୍ ରିଜର୍ଭେସନ ବିଲ୍ର କଥା କହୁଛନ୍ତି, ମହିଳା ସଶକ୍ତିକରଣର କଥା କହୁଛନ୍ତି, 90 ଦଶକରେ ବିଜୁ ବାବୁ ସେହି ସମୟରେ କହିଥିଲେ 33% ମହିଳା ଆଗକୁ ଆସିବା ଦରକାର ଏବଂ ଦାୟିତ୍ୱ ନେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ବଢି 50% ମହିଳାଙ୍କୁ ସଂରକ୍ଷଣ ଦେଲେ ଏବଂ ଆଜି 30 ଗୋଟି ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ଭିତରୁ ପାଖାପାଖି 21 ଜଣ ହେଉଛନ୍ତି ମହିଳା। 62% ମହିଳା ଆଜି ପିଆରଆଇ ମେମ୍ବର୍ସ ହେଇପାରିଛନ୍ତି। ଆମର ଭୁବନେଶ୍ୱରରେ ଜଣେ ମହିଳାଙ୍କୁ ଏଠି ମେୟର କରାଯାଇଛି। ଆମର ମନ୍ତ୍ରିମଣ୍ଡଳରେ ଚାରି ଚାରି ଜଣ ମହିଳା ମନ୍ତ୍ରୀ ଏବଂ ସମ୍ମାନନୀୟ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ହେଉଛନ୍ତି ଜଣେ ମହିଳା। ଆମ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମରେ ଦେଖାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଯେଉଁ ମା ମାନେ କେବଳ ଘର କୋଣରେ ପଶିକି ରହୁଥିଲେ, ଚୁଲି ମୂଳରେ ରହୁଥିଲେ, ଆଜି ସେମାନଙ୍କୁ ଘରୁ ବାହାର କରି ସଶକ୍ତ କରିଛନ୍ତି କିଏ? ଜୋରରେ, ଆମ ମାନଙ୍କୁ ସଶକ୍ତ କରିଛନ୍ତି କିଏ? ଆଉ ଜୋରରେ, ଆମ ମାନଙ୍କୁ ସଶକ୍ତ କରିଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଜୋରଦାର ହୁଳହୁଳି ଏବଂ କରତାଳି ହଉ। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠାରେ ରୁହନ୍ତି। ଆପଣମାନେ ହେଉଛନ୍ତି ସେଇ ଭାଗ୍ୟବାନ ଲୋକ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଠାରେ ରୁହନ୍ତି, ସେଇ ନିର୍ବାଚନ ମଣ୍ଡଳୀର ଆପଣମାନେ ହେଉଛନ୍ତି ମା ମାନେ। ଏବଂ ମୁଁ କୃତଜ୍ଞତା ଦେବି ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ଯିଏ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏବଂ ମଞ୍ଚରୁ ଯଦି ଆସିକି ଆମେ ଦେଖିବା, ଜଣା ପଡୁନାହିଁ ଯେ ଏଇଟା କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ, ଲାଗୁଛି ଯେମିତି ଗୋଟିଏ ଡିଷ୍ଟ୍ରିକ୍ଟ ସ୍ତରୀୟ ମହିଳା ସମାବେଶ। ଏତେ ସଂଖ୍ୟାରେ ମା ମାନେ ଅଛନ୍ତି, ଜନ ସମୁଦ୍ର ଭଳିଆ ଲାଗୁଛି। ଭଗବାନ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଲିଙ୍ଗରାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଏଇ ସତ୍ସାହସ ଦିଅନ୍ତୁ ଯେ ସେ ଓଡ଼ିଶାବାସୀଙ୍କର ବିକାଶ ପାଇଁ, ଆପଣମାନଙ୍କର ବିକାଶ ପାଇଁ ସବୁବେଳେ କାମ କରୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।